କନକ ନ୍ୟୁଜ୍ ହେଲ୍ଥ କନକ୍ଲେଭରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ସ୍ୱାସ୍ଥ୍ୟ ସେବାର ହେବ ନବକଳେବର। ଭୁବନେଶ୍ୱର ଅନୁଷ୍ଠିତ ଏହି ସମ୍ମିଳନୀରେ ବଡ଼ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବଢ଼ିବ ହସ୍ପିଟାଲ ବେଡ୍ ସଂଖ୍ୟା, ବଡ଼ ହସ୍ପିଟାଲ ବଦଳିବ କାୟାକଳ୍ପ। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିରେ କେମିତି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ସେ ସମ୍ପର୍କରେ ସୂଚନା ଦେଇଛନ୍ତି।
ହେଲ୍ଥ କନକ୍ଲେଭ 2025।
ସୂଚନା ଦେଇଛନ୍ତି ମନ୍ତ୍ରୀ ଏବଂ କହିଛନ୍ତି ଯେ ହସ୍ପିଟାଲ ବେଡ୍ ସଂଖ୍ୟା 34,000ରୁ 35,000କୁ ବଢ଼ାଇବା ପାଇଁ ସରକାର ଯୋଜନା କରୁଛନ୍ତି।
ରୋଗୀ ସେବା କେମିତି ଭଲରେ ପାଇବା, ତେଣୁ ଆମର ଏଇ ଯେଉଁ ନୂଆ ସରକାର।
ମ୍ୟାକୁଲାର ଇଡିମା ହୁଏ। ରେଟିନାର ଗୋଟେ ସେଣ୍ଟ୍ରାଲ ପାର୍ଟ ଥାଏ ଯାହାକୁ ମ୍ୟାକୁଲା କହନ୍ତି, ଯୋଉଥିରେ ଆମେ ଷ୍ଟ୍ରେଟ୍ ଆପଣଙ୍କର ଭିଜନଟା ଷ୍ଟ୍ରେଟ୍ ଆସିବ। ଯଦି ଆପଣଙ୍କର ସେ ମ୍ୟାକୁଲାରେ ପାଣି ଜମା ହୁଏ because of microvascular leakage, ତ
କନକ ନ୍ୟୁଜ୍ର ହେଲ୍ଥ କନକ୍ଲେଭରେ ଇଏ ବଡ଼ ସୂଚନା କି ହସ୍ପିଟାଲ ବେଡ୍ ସଂଖ୍ୟା 34,000ରୁ
କରେ, ସବୁ ଅର୍ଗାନକୁ
ସେଇଥିରେ
35,000କୁ କରିବା ପାଇଁ ଯୋଜନା ରହିଛି।
ଆଫେକ୍ଟ କରେ। ସେ ଦିଗରେ ଆମକୁ ଆଗେ ଚିନ୍ତା କରିବାକୁ ପଡ଼ିବ ଯେ କେବଳ ମୁଁ ମାସକୁ ମାସ ଯାଇକି ବ୍ଲଡ ଟେଷ୍ଟ କରିଦେବି ତା ନୁହଁ।
ପାରାମେଡିକାଲ ଷ୍ଟାଫଙ୍କର ଦକ୍ଷତା ବିକାଶ କରାଯିବ, ସେମାନଙ୍କୁ ପ୍ରୋତ୍ସାହନ ମିଳିବ। ସବୁ ଗ୍ରାମ ପଞ୍ଚାୟତରେ ସିଏଚ୍ଓ ନିଯୁକ୍ତ ମଧ୍ୟ କରାଯିବ।
ହେଲା କିମ୍ବା ଆଖି ଚେକଅପ୍ ହେଲା, ୟୁରିନ୍ ବାଟେ ପ୍ରୋଟିନ୍ ଆସୁଛି କି ନାହିଁ, କିଡନୀରେ ଅସୁବିଧା ଅଛି, ସେଟା ଜଣାପଡ଼ିବ।
ପ୍ରତ୍ୟେକ ଗାଁରେ ଉଚ୍ଚ ରକ୍ତଚାପ, ମଧୁମେହର ସ୍କ୍ରିନିଂ କରାଯିବ।
ସେଟା ବର୍ଷକୁ ଥରେ କରିଦେବା କଥା ଯେଉଁମାନଙ୍କର କିଛି।
ଆୟୁଷ ତରଫରୁ 5000 ଯୋଗ ଡକ୍ଟରଙ୍କୁ ମଧ୍ୟ ନିଯୁକ୍ତ କରାଯିବା ନେଇ ସରକାର ନିଜର ଲକ୍ଷ୍ୟ ରଖିଛନ୍ତି।
ତା ପାଇଁ ଆମେ ସାତଟା ବିଏସ୍ସି ନର୍ସିଂ କଲେଜ ଏବଂ ଆଗାମୀ ଦିନରେ ପ୍ରପୋଜାଲ ରଖିଛୁ ଯେ 30ଟା ଯାକ ଜିଲ୍ଲାରେ ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜର ତ ପ୍ରପୋଜାଲ ଅଛି, ତା ସହିତ ଆମେ ବିଏସ୍ସି ନର୍ସିଂ କଲେଜ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଟାଚ୍ କରିବୁ।
5000 କୋଟି ବ୍ୟୟରେ ଛଅଟି ବଡ଼ ହସ୍ପିଟାଲ ପୁନଃ ବିକାଶ କରାଯିବ। ଜିଲ୍ଲାର ସବୁ ସରକାରୀ ହସ୍ପିଟାଲରେ ମାଗଣାରେ ସିଟି ସ୍କାନ୍, ଏମ୍ଆର୍ଆଇ ଆଦିର ବ୍ୟବସ୍ଥା ରହିବ। ଖୁବ୍ ଶୀଘ୍ର ରାଜ୍ୟରେ ଚାରିଟି ଡେଣ୍ଟାଲ କଲେଜ ଖୋଲିବ।
ପାଖାପାଖି 6783 ଗ୍ରାମ ପଞ୍ଚାୟତ ଅଛି।
ବ୍ରହ୍ମପୁର, ବୁର୍ଲା, କେନ୍ଦୁଝର ଓ ବଲାଙ୍ଗୀରରେ ଡେଣ୍ଟାଲ କଲେଜ ଖୋଲାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ତ ସବୁ ଗ୍ରାମ ପଞ୍ଚାୟତରେ ଆମେ ଗୋଟେ ଗୋଟେ ଏକ୍ଜିଷ୍ଟିଂ ସିଟ୍ ଷ୍ଟ୍ରକ୍ଚର ଯେଉଁଟା ଅଛି, ତାକୁ କେମିତି ସରକାରୀ ବ୍ୟବସ୍ଥା ଭିତରେ ଡବଲ କରାହେବ, ତା ପାଇଁ ଆମେ ସାତଟା ବିଏସ୍ସି ନର୍ସିଂ କଲେଜ ଏବଂ ଆଗାମୀ ଦିନରେ ପ୍ରପୋଜାଲ ରଖିଛୁ ଯେ 30ଟା ଯାକ ଜିଲ୍ଲାରେ ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜର ତ ପ୍ରପୋଜାଲ ଅଛି, ତା ସହିତ ଆମେ ବିଏସ୍ସି ନର୍ସିଂ କଲେଜ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଟାଚ୍ କରିବୁ। ପାଖାପାଖି 6783 ଗ୍ରାମ ପଞ୍ଚାୟତ ଅଛି। ତ ସବୁ ଗ୍ରାମ ପଞ୍ଚାୟତରେ ଆମେ ଗୋଟେ ଗୋଟେ ସିଏଚ୍ଓ, କମ୍ୟୁନିଟି ହେଲ୍ଥ ଅଫିସରର ପରିକଳ୍ପନା କରିଛୁ ଏବଂ ଏବେ ରିସେଣ୍ଟଲି ଆମେ 4000 ସିଏଚ୍ଓ, ନର୍ସିଂ ଅଫିସର୍ସ ପାଇଁ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ବାହାର କରିଛୁ, ଯାହାଦ୍ୱାରା କି ତଳ ଲେଭେଲରେ ନର୍ସିଂ ଅଫିସର, ନର୍ସିଂ ଷ୍ଟାଫ୍ସ ମାନଙ୍କର ଆମର ଆପଏଣ୍ଟମେଣ୍ଟ ହେଇପାରିବ।
କନକ ନ୍ୟୁଜ୍ ହେଲ୍ଥ କନକ୍ଲେଭରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ସ୍ୱାସ୍ଥ୍ୟ ସେବାର ହେବ ନବକଳେବର। ଭୁବନେଶ୍ୱର ଅନୁଷ୍ଠିତ ଏହି ସମ୍ମିଳନୀରେ ବଡ଼ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବଢ଼ିବ ହସ୍ପିଟାଲ ବେଡ୍ ସଂଖ୍ୟା, ବଡ଼ ହସ୍ପିଟାଲ ବଦଳିବ କାୟାକଳ୍ପ। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିରେ କେମିତି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ସେ ସମ୍ପର୍କରେ ସୂଚନା ଦେଇଛନ୍ତି।
ହେଲ୍ଥ କନକ୍ଲେଭ 2025।
ସୂଚନା ଦେଇଛନ୍ତି ମନ୍ତ୍ରୀ ଏବଂ କହିଛନ୍ତି ଯେ ହସ୍ପିଟାଲ ବେଡ୍ ସଂଖ୍ୟା 34,000ରୁ 35,000କୁ ବଢ଼ାଇବା ପାଇଁ ସରକାର ଯୋଜନା କରୁଛନ୍ତି।
ରୋଗୀ ସେବା କେମିତି ଭଲରେ ପାଇବା, ତେଣୁ ଆମର ଏଇ ଯେଉଁ ନୂଆ ସରକାର।
ମ୍ୟାକୁଲାର ଇଡିମା ହୁଏ। ରେଟିନାର ଗୋଟେ ସେଣ୍ଟ୍ରାଲ ପାର୍ଟ ଥାଏ ଯାହାକୁ ମ୍ୟାକୁଲା କହନ୍ତି, ଯୋଉଥିରେ ଆମେ ଷ୍ଟ୍ରେଟ୍ ଆପଣଙ୍କର ଭିଜନଟା ଷ୍ଟ୍ରେଟ୍ ଆସିବ। ଯଦି ଆପଣଙ୍କର ସେ ମ୍ୟାକୁଲାରେ ପାଣି ଜମା ହୁଏ because of microvascular leakage, ତ
କନକ ନ୍ୟୁଜ୍ର ହେଲ୍ଥ କନକ୍ଲେଭରେ ଇଏ ବଡ଼ ସୂଚନା କି ହସ୍ପିଟାଲ ବେଡ୍ ସଂଖ୍ୟା 34,000ରୁ
କରେ, ସବୁ ଅର୍ଗାନକୁ
ସେଇଥିରେ
35,000କୁ କରିବା ପାଇଁ ଯୋଜନା ରହିଛି।
ଆଫେକ୍ଟ କରେ। ସେ ଦିଗରେ ଆମକୁ ଆଗେ ଚିନ୍ତା କରିବାକୁ ପଡ଼ିବ ଯେ କେବଳ ମୁଁ ମାସକୁ ମାସ ଯାଇକି ବ୍ଲଡ ଟେଷ୍ଟ କରିଦେବି ତା ନୁହଁ।
ପାରାମେଡିକାଲ ଷ୍ଟାଫଙ୍କର ଦକ୍ଷତା ବିକାଶ କରାଯିବ, ସେମାନଙ୍କୁ ପ୍ରୋତ୍ସାହନ ମିଳିବ। ସବୁ ଗ୍ରାମ ପଞ୍ଚାୟତରେ ସିଏଚ୍ଓ ନିଯୁକ୍ତ ମଧ୍ୟ କରାଯିବ।
ହେଲା କିମ୍ବା ଆଖି ଚେକଅପ୍ ହେଲା, ୟୁରିନ୍ ବାଟେ ପ୍ରୋଟିନ୍ ଆସୁଛି କି ନାହିଁ, କିଡନୀରେ ଅସୁବିଧା ଅଛି, ସେଟା ଜଣାପଡ଼ିବ।
ପ୍ରତ୍ୟେକ ଗାଁରେ ଉଚ୍ଚ ରକ୍ତଚାପ, ମଧୁମେହର ସ୍କ୍ରିନିଂ କରାଯିବ।
ସେଟା ବର୍ଷକୁ ଥରେ କରିଦେବା କଥା ଯେଉଁମାନଙ୍କର କିଛି।
ଆୟୁଷ ତରଫରୁ 5000 ଯୋଗ ଡକ୍ଟରଙ୍କୁ ମଧ୍ୟ ନିଯୁକ୍ତ କରାଯିବା ନେଇ ସରକାର ନିଜର ଲକ୍ଷ୍ୟ ରଖିଛନ୍ତି।
ତା ପାଇଁ ଆମେ ସାତଟା ବିଏସ୍ସି ନର୍ସିଂ କଲେଜ ଏବଂ ଆଗାମୀ ଦିନରେ ପ୍ରପୋଜାଲ ରଖିଛୁ ଯେ 30ଟା ଯାକ ଜିଲ୍ଲାରେ ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜର ତ ପ୍ରପୋଜାଲ ଅଛି, ତା ସହିତ ଆମେ ବିଏସ୍ସି ନର୍ସିଂ କଲେଜ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଟାଚ୍ କରିବୁ।
5000 କୋଟି ବ୍ୟୟରେ ଛଅଟି ବଡ଼ ହସ୍ପିଟାଲ ପୁନଃ ବିକାଶ କରାଯିବ। ଜିଲ୍ଲାର ସବୁ ସରକାରୀ ହସ୍ପିଟାଲରେ ମାଗଣାରେ ସିଟି ସ୍କାନ୍, ଏମ୍ଆର୍ଆଇ ଆଦିର ବ୍ୟବସ୍ଥା ରହିବ। ଖୁବ୍ ଶୀଘ୍ର ରାଜ୍ୟରେ ଚାରିଟି ଡେଣ୍ଟାଲ କଲେଜ ଖୋଲିବ।
ପାଖାପାଖି 6783 ଗ୍ରାମ ପଞ୍ଚାୟତ ଅଛି।
ବ୍ରହ୍ମପୁର, ବୁର୍ଲା, କେନ୍ଦୁଝର ଓ ବଲାଙ୍ଗୀରରେ ଡେଣ୍ଟାଲ କଲେଜ ଖୋଲାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ତ ସବୁ ଗ୍ରାମ ପଞ୍ଚାୟତରେ ଆମେ ଗୋଟେ ଗୋଟେ ଏକ୍ଜିଷ୍ଟିଂ ସିଟ୍ ଷ୍ଟ୍ରକ୍ଚର ଯେଉଁଟା ଅଛି, ତାକୁ କେମିତି ସରକାରୀ ବ୍ୟବସ୍ଥା ଭିତରେ ଡବଲ କରାହେବ, ତା ପାଇଁ ଆମେ ସାତଟା ବିଏସ୍ସି ନର୍ସିଂ କଲେଜ ଏବଂ ଆଗାମୀ ଦିନରେ ପ୍ରପୋଜାଲ ରଖିଛୁ ଯେ 30ଟା ଯାକ ଜିଲ୍ଲାରେ ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜର ତ ପ୍ରପୋଜାଲ ଅଛି, ତା ସହିତ ଆମେ ବିଏସ୍ସି ନର୍ସିଂ କଲେଜ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଟାଚ୍ କରିବୁ। ପାଖାପାଖି 6783 ଗ୍ରାମ ପଞ୍ଚାୟତ ଅଛି। ତ ସବୁ ଗ୍ରାମ ପଞ୍ଚାୟତରେ ଆମେ ଗୋଟେ ଗୋଟେ ସିଏଚ୍ଓ, କମ୍ୟୁନିଟି ହେଲ୍ଥ ଅଫିସରର ପରିକଳ୍ପନା କରିଛୁ ଏବଂ ଏବେ ରିସେଣ୍ଟଲି ଆମେ 4000 ସିଏଚ୍ଓ, ନର୍ସିଂ ଅଫିସର୍ସ ପାଇଁ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ବାହାର କରିଛୁ, ଯାହାଦ୍ୱାରା କି ତଳ ଲେଭେଲରେ ନର୍ସିଂ ଅଫିସର, ନର୍ସିଂ ଷ୍ଟାଫ୍ସ ମାନଙ୍କର ଆମର ଆପଏଣ୍ଟମେଣ୍ଟ ହେଇପାରିବ।